ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ସେୟାର କରିବି ଦହି ମଲାଇ ପନିର। ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଆଉ ଏଇଟା ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ ଘରେ ବି ଆପଣ କରିକିରି ଖାଇପାରିବେ। ଆଉ ଏଠି ଦେଖନ୍ତୁ, ଚାରୁ ମଗଜ, ପୋସ୍ତ ମୁଁ ହେଉଛି ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି, 2ଟା ଟମାଟୋ, ଧନିଆ ପତ୍ର, 3ରୁ 4ଟା ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା 2ଟା, ଅଦା ଖଣ୍ଡ ଟିକେ। ଆଉ କଞ୍ଚା ମାନେ ଶୁଖିଲା ଲଙ୍କାର ଆପଣ ମଞ୍ଜି ମୁଁ କାଢ଼ି ଦେଇଛି ଏଠି। ଆପଣ ଯଦି ରାଗ ଖାଇବେ ତାହେଲେ କାଢ଼ିବେନି। ଆଉ ଏଠି ମୁଁ ହେଉଛି ଦେଖନ୍ତୁ ଡାଲଚିନି ଖଣ୍ଡେ, ଗୁଜୁରାତି, ଛୋଟ ଗୁଜୁରାତି, ବଡ଼ ଅଳେଇଚ ଗୋଟେ, ଆଉ 2ଟା ଖଣ୍ଡେ ଲବଙ୍ଗ, ଆଉ ଜଷ୍ଟ ଗୋଲମରିଚ 5ରୁ 6ଟା ଆପଣ ଫ୍ଲେଭର୍ ପାଇଁ ପକାଇବେ, ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଭେଜିଟେରିଆନ୍ ହେଇଥିବେ ତ ଏଇ ମାନେ ରେସିପିଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ହେବ, ପନିର ରେସିପିଟି। ଆଉ ଆପଣ ସବୁବେଳେ ଥରେ କଲେ ମାନେ ଘରେ ସବୁବେଳେ କରିକି ଖାଇପାରିବେ। ମୁଁ ଏଠି ଦେଖନ୍ତୁ ଦହିରୁ ପାଣି କାଢ଼ି ଦେଇଛି ଆଉ ହୋମମେଡ଼୍ ମଲାଇ ଟିକେ ନେଇଯାଇଛି, ଜିରା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ପାଉଡ଼ର, ତାକୁ ଆମେ ପେଷ୍ଟ କରିକି ଅଲଗା ରଖିଦେବା। ଏଇଠି 200 ଗ୍ରାମର ପନିର ଦେଖନ୍ତୁ ନେଇକି କାଟି ଦେଇଛି, ଆଉ ଗୋଟେ କ୍ୟାପ୍ସିକମ୍, ତାକୁ ବି ମଧ୍ୟ ସ୍କୋୟାର ସାଇଜ୍ର ଆପଣ କାଟିଦେବେ। ଆଉ ଏଇଠି ହେଉଛି ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି। ତାକୁ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ହେଉଛି, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହେଉଛି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ହାଲକା ଭାଜିବା। ଆଉ କ୍ୟାପ୍ସିକମ୍ର ଯେମିତି କ୍ରଞ୍ଚିନେସ୍ ଥିବ, ଆପଣ ହେଉଛି ତରକାରୀ କଲାବେଳେ ଯେମିତି ପାଟିକି ଲାଗିବ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ତାପରେ ଆଉ ଗୋଟେ ଚାମଚ ମୁଁ ଏଇଠି ଦେଖନ୍ତୁ ରିଫାଇନ୍ ଅଏଲ୍ ନେଇଗଲି, ଆଉ ଗୋଟେ ଚାମଚ ହେଉଛି ବଟର୍ ନେଇଗଲି, ଜିରା ଟିକେ ଦେଇଦେଲି ଫ୍ଲେଭର୍ ପାଇଁ, ଆଉ ଡାଲଚିନି ଖଣ୍ଡେ, ଗୋଟେ ଗୁଜୁରାତି। ଏଇଟା ବିଶ୍ୱାସ କରିବେନି, ଖୋଲିକି ତାକୁ ଆମେ ପକାଇବା, ତାର ଫ୍ଲେଭରଟା ଘର ଦ୍ୱାରା ପୁରା ମହକିଯାଏ ଆଉ ଆପଣ ବହୁତ ଟେଷ୍ଟି ବି ଲାଗେ ତରକାରୀଟା। ଆଉ ମୁଁ ଏଠି ଯେଉଁ ପେଷ୍ଟ ବନେଇଥିଲି ତାକୁ ପକାଇଲି। ତାକୁ କଞ୍ଚା ଅଂଶ ମଲା ପର୍ଯ୍ୟନ୍ତ ଆମେ ଟିକେ ହାଲକା ମାନେ ମସଲାଟା ଭାଜିବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଦେଲି। ସେପଟେ ଲଙ୍କା ବି, କଞ୍ଚା ଲଙ୍କା ବି, ମାନେ ଶୁଖିଲା ଲଙ୍କା ବାଟିଥିଲି କଲର୍ ପାଇଁ। ଏଠି ବାସ୍ ଆପଣ ଦହି ପେଷ୍ଟ ଯେଉଁ ପକାଇଥିବେ, ଦହିଟା ସାଙ୍ଗେ ସାଙ୍ଗେ ମାନେ ଏମିତି ଭାଜିବେ, ନହେଲେ ନାହିଁ ଦହି ଫାଟିଯିବ। ଆମେ ଲୁଣ ସ୍ୱାଦ ଅନୁସାରେ ଦେଲେ, କସ୍ତୁରୀ ମେଥି ଜଷ୍ଟ। ମସଲା ଆଉ ତେଲ ଦେଖନ୍ତୁ ଅଲଗା ହେଇଗଲାଣି, ମାନେ ଆପଣଙ୍କର ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ଆମେ କ୍ୟାପ୍ସିକମ୍ ଆଉ ପନିର ହେଉଛି ପକାଇଦେବା। ଆଉ ଟିକେ ଯେଉଁ ମୁଁ ବାଉଲରେ ଅଳ୍ପ ପାଣି ଦେଇଛି, ଆପଣ କେତେ ପାଣି ନେବେ ସେ ଅନୁସାରେ ଆପଣଙ୍କ ଅନୁସାରେ ପରିମାଣ ବଢ଼େଇ ପାରିବେ। ମୁଁ ଲାଷ୍ଟକୁ ଟିକେ ଗରମ ମସଲା ଦେଲି ଆଉ ପୁରା ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବେ ଆଉ ସେଥିରେ ଗୋଟେ ଚାମଚ ହନି ଦେଲି। ଆପଣଙ୍କର ରେସିପିଟି ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।